ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କଂଗ୍ରେସର ବନ୍ଧୁ ମିଳନରେ ସବୁକୁ ଅପେକ୍ଷା କରାଯାଇପାରେ, କିନ୍ତୁ ଚାଷକୁ ନୁହେଁ ବୋଲି ମତ ପ୍ରକାଶ ପାଇଛି। ବନ୍ତ ବ୍ଲକର ମୋର୍ଚ୍ଚ ପଡ଼ିଆଠାରେ ବନ୍ତ ବ୍ଲକ କଂଗ୍ରେସ ଆନୁକୂଲ୍ୟରେ ଏକ ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସବୁକୁ ଅପେକ୍ଷା କରିହେବ, କିନ୍ତୁ ଚାଷକୁ ନୁହେଁ। ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଥିବାବେଳେ ତାଙ୍କର ଏହି ଉକ୍ତିକୁ ଦୋହରାଇଥିଲେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ରାଜ୍ୟ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବର୍ତ୍ତମାନର ଚାଷୀମାନଙ୍କ ସମସ୍ୟା ଓ ନୂତନ ତିନୋଟି କୃଷି ବିଲ୍କୁ ବିରୋଧ କରି ଦେଶବ୍ୟାପୀ ଚାଲିଥିବା ଚାଷ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସେହି ଉଦାହରଣ ଦେବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ଓ ରାଜ୍ୟର ପ୍ରଗତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଲେ। ବନ୍ତ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଅନ୍ୟତମ ଅତିଥି ଭାବରେ ଭଦ୍ରକ ସଂସଦୀୟ କ୍ଷେତ୍ରର ନେତ୍ରୀ ମଧୁମିତା ସେଠୀ, କଂଗ୍ରେସର ଜିଲ୍ଲା ସଭାପତି ସୁବ୍ରତ ଦାସ, ଭଦ୍ରକ ନିର୍ବାଚନ ମଣ୍ଡଳୀ ନେତା ନଳିନୀକାନ୍ତ ମହାନ୍ତି, ପ୍ରାକ୍ତନ ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମୀଧର ସାହୁ, ପ୍ରାକ୍ତନ ବସନ୍ତିଆ ସରପଞ୍ଚ ଆନନ୍ଦ ଚନ୍ଦ୍ର ଓଝା, ଯୁବ କଂଗ୍ରେସ ସଭାପତି ବିଜୟ ଶଙ୍କର ମହାନ୍ତି, ଯୁବନେତା ଲାଲା ସ୍ୱାଇଁ, ପ୍ରେମାନନ୍ଦ ନାୟକ, ଜ୍ୟୋତିରଞ୍ଜନ ନାୟକ, ସୁରେନ୍ଦ୍ରନାଥ ଜେନା, ଜୟନ୍ତ କୁମାର ସାମଲ ଓ ମଣିଭଦ୍ର ବିଶ୍ୱାଳ ପ୍ରମୁଖଙ୍କ ବ୍ଲକର 25ଟି ପଞ୍ଚାୟତର ବହୁ ନେତା ଓ କର୍ମୀ ଯୋଗଦେଇଥିବା ବେଳେ ଜୋନ୍ ସଭାପତି ନିରଞ୍ଜନ ମଲ୍ଲିକ ସ୍ୱାଗତ ଭାଷଣ ଓ ରବିନାରାୟଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଇତ୍ୟବସରରେ ଆଡ଼ିଆ ପଞ୍ଚାୟତର ଫାଲ୍ଗୁନୀ ରାଉତ କଂଗ୍ରେସରେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବନ୍ତ ଥାନା ପୋଲିସ ମୁତୟନ ରହିଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।